ପ୍ରତ୍ୟେକ ଶିଶୁଙ୍କ ପାଖରେ ପହଞ୍ଚିବ ପୋଲିଓର ଦୁଇ ବୁନ୍ଦା ଜୀବନର। ସରକାରଙ୍କର ଏହି ସଂକଳ୍ପକୁ ସାକାର କରିବାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇଛନ୍ତି ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ। ଦୁର୍ଗମ ଅଞ୍ଚଳର ଶିଶୁଙ୍କୁ ସୁରକ୍ଷା କବଚ ଯୋଗାଇବା ପାଇଁ ସେମାନେ ଯେଉଁ ସାହସିକତା ପ୍ରଦର୍ଶନ କରିଛନ୍ତି, ତାହା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଜଳଭଣ୍ଡାରର ଏକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଞ୍ଚଳ ହେଉଛି ନୂଆଢେପଗୁଡ଼ା ଗାଁ। ମଞ୍ଚା ଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ଆଜି ବି କୌଣସି ପକ୍କା ସଡ଼କ ପଥ ନାହିଁ। ବାହ୍ୟ ଜଗତ ସହ ଯୋଗାଯୋଗ ପାଇଁ ଏଠାକାର ଲୋକଙ୍କ ଏକମାତ୍ର ଭରସା ହେଉଛି ଦେଶୀ ଡଙ୍ଗା। ପୋଲିଓ ଟିକାକରଣ ଅଭିଯାନ ସମୟରେ ଏହି ଦୁର୍ଗମ ଗାଁରେ ଥିବା 5 ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ବୁନ୍ଦା ପିଆଇବା ଏକ ବଡ଼ ଆହ୍ୱାନ ଥିଲା। କିନ୍ତୁ ଏହି ଆହ୍ୱାନକୁ ଆଗ୍ରହର ସହ ଗ୍ରହଣ କରିଥିଲେ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନି ଏବଂ ଅଙ୍ଗନବାଡ଼ି କର୍ମୀ ତିଳ ସାନ୍ତା। ଜଳଭଣ୍ଡାରର ଗଭୀର ପାଣି ଓ ପ୍ରଖର ସ୍ରୋତକୁ ଖାତିର ନକରି ଦୁଇ ମହିଳା କର୍ମୀ ଦେଶୀ ଡଙ୍ଗାରେ ବସି ବାହାରିଥିଲେ। କେବଳ ସେତିକି ନୁହେଁ, ନାଉରୀଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ନିଜେ କାତ ମାରି ଡଙ୍ଗା ଚଳାଇ ବିପଦପୂର୍ଣ୍ଣ ଜଳପଥ ପାର ହୋଇ ଗାଁରେ ପହଞ୍ଚିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଦୁଃସାହସିକ ତଥା ପ୍ରେରଣାଦାୟୀ କାର୍ଯ୍ୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମର ଯେଉଁଟା ପଲ୍ସ ପୋଲିଓ ଆମର ଗଲା ଥିଲା 28, 29, 30, ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ କେତେ ପାଞ୍ଚଟି ଗୋଟି ଗାଁ ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ଯେଉଁଠିକି ପଲ୍ସ ପୋଲିଓ ଦେବା ପାଇଁ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ ପାଇଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଯାଇଛନ୍ତି। ଆଉ ସେଥିରେ ସାଧାରଣତଃ ନୌକାରେ ପାର ହେବାକୁ ପଡ଼େ। ଆଉ ତା ଛଡ଼ା ସେଠି ମୋଟର ଲଞ୍ଚ ବି ଅଛି, ମୋଟର ବୋଟ୍ ବି ଅଛି। ତ ସେମାନେ ସେଦିନ ନୌକାରେ ଯାଇଥିଲେ ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି 2 ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ପାଞ୍ଚ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ। ସେମାନଙ୍କୁ ତ ମୁଁ ସାଧୁବାଦ ଜଣେଇବି। ତଥା ସେଠି ଆମର ଅଛନ୍ତି ମାନେ ସେଠି ନୌକା ଚଲାଇବା ପାଇଁ ବି ନାଉରିଆ ଥିଲେ, ଆଉ ତଥାପି ସେମାନେ ଗୋଟେ ଖୁସିରେ ସେମାନେ ନୌକା ବାହିଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।